ଷଟ୍ ଦର୍ଶନ ବୋଲି ଯାହାକୁ କୁହାଯାଏ, ସନାତନ ଧର୍ମ ବୋଲି ଯାହାକୁ ଆମେ କହୁଛୁ, ସେଇ ଯେଉଁ ଷଟ୍ ଦର୍ଶନ ବା ଏଇ ଯେଉଁ ଛଅଟି ପ୍ରମୁଖ ଦର୍ଶନ ରହିଲା, ଇଏ ପ୍ରମୁଖ ଦର୍ଶନ ଭିତରେ ଭାରତୀୟ ମୁନି, ଋଷି, ଜିଜ୍ଞାସୁ, ଜ୍ଞାନୀ, ବିବେକବାନ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ଏହାର ରହସ୍ୟକୁ ଉଦ୍ଘାଟିତ କରିବାର ପ୍ରୟାସ ମଧ୍ୟ କରି ଆସିଛନ୍ତି। ତେବେ ଇଏ ଯେଉଁ ଷଟ୍ ଦର୍ଶନ ଆମ ଭିତରେ ରହିଲା, କ'ଣ କ'ଣ ରହିଲା? ସାଂଖ୍ୟ, ଯୋଗ, ମୀମାଂସା, ନ୍ୟାୟ, ବୈଶେଷିକ ଏବଂ ବେଦାନ୍ତ। ଇଏ ହେଲା ଛଅଟି ଦର୍ଶନ। ୟା ଭିତରୁ ଆମେ ସାଂଖ୍ୟ ଦର୍ଶନ ବିଷୟରେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା ମଧ୍ୟ କରିଥିଲେ। ସାଂଖ୍ୟ ଦର୍ଶନ କ'ଣ, ସାଂଖ୍ୟ ଦର୍ଶନର ସୃଷ୍ଟି କେମିତି ହେଲା, ଏହାର ପ୍ରବର୍ତ୍ତକ କିଏ ଥିଲେ, ୟା ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ଯୋଗ ଦର୍ଶନ ଉପରେ ମଧ୍ୟ।